ଏମାନଙ୍କର ସାର୍ ବଲ୍ଲାରପୁର କମ୍ପାନୀ 2014 ପର୍ଯ୍ୟନ୍ତ ସାର୍, ଆପଣ ଟିକେ ଟିକେ ଜାଣିଥିବେ, 2014 ପର୍ଯ୍ୟନ୍ତ ଏଇଟା ଏକଦମ ଠିକ୍ ଠାକ୍ ଚାଲିଥିଲା। 2014 ପରେ ସାର୍, 2015ରେ ସଡନଲି ସେମାନଙ୍କର ଇଣ୍ଟରନାଲ ପ୍ରୋବ୍ଲେମ୍ ପାଇଁ ସେଟାକୁ ବନ୍ଦ କଲେ।
10 ବର୍ଷ ହେଲା।
ତାପରେ 2017ରେ ଆମେ ଆଉଥରେ ସମସ୍ତେ ବସିକି ତାକୁ ଆଉଥରେ କେମିତି କ'ଣ ରିଭାଇଭ୍ କରିବା, ଏମିତି ଗୋଟେ ଇଏକୁ ରିଭାଇଭ୍ କରାହେଲା। ଏଗେନ୍ 2018ରେ ସିଏ ଆଉଥରେ ବନ୍ଦ କରିଦେଲା। ବନ୍ଦ ହେଇକି ରହିଲା ରହିଲା ସାର୍, ଏବେ ଗୋଟେ ମଦର ଇଣ୍ଡିଆ ନାଁରେ ଗୋଟେ ଆଁ?
ମଦର ମଦର।
ମଦର ଆର୍ଥ ନାଁରେ ସିଏ
ଅରିଜିନାଲ କମ୍ପାନୀର ସବୁ ଆସେଟ୍ ସେମାନେ କିଣିଦେଲେ।
କିଣିଲେ।
ବିକ୍ରି ହେଇଗଲା।
ହଁ, ସେଟା ଗୋଟେ ବିକ୍ରି କଲେ। 150 କ୍ରୋର୍ସରେ ସେମାନେ ଇଏ କଲେ। 150 କ୍ରୋର୍ସରୁ ସାର୍, 100 କ୍ରୋର୍ସ ସେମାନେ ଦେଇଦେଲେ ଗୌତମ ଥାପରକୁ। ଆଉ 50 କୋଟି ଟଙ୍କା ଏମାନେ ଧରିକିରି କାମ ଆରମ୍ଭ କଲେ। କାମ ଆରମ୍ଭ କରିକିରି ସେ ସାର୍ ଏମିତି କାମ ଚାଲିଛି, ମାନେ ଯେମିତି ଗୋଟେ ମୋତେ ଯାହା ଲାଗୁଛି, ଫ୍ରାଙ୍କଲି ସ୍ପିକିଂ, ସେ ଗୋଟେ ମାନେ ଡେଲି ଲେବର ଚଲେଇକିରି ଆମେ ଯେମିତି ଠିକା ସଂସ୍ଥା ଗୋଟେ କାମ କରେ, ସେଇଭଳିଆ ସେଭଳି ସେ କାମ ଟିକେ ସେମାନେ ଇଏ କରୁଛନ୍ତି। ଏମାନଙ୍କର ସାର୍, ଏମାନଙ୍କର ଜଣ ଜଣଙ୍କର 2012 ଏଗ୍ରିମେଣ୍ଟ ଅନୁସାରେ, 2012ରେ ମୁଁ ଥାଉ ହିଁ ଏଗ୍ରିମେଣ୍ଟ ହେଇଥିଲା ସେତେବେଳେ, ୟୁନିୟନ ଯାହା ଯାହା ଅଫିସିଆଲ ଏଗ୍ରିମେଣ୍ଟ ହେଇଥିଲା।
ବଲ୍ଲାରପୁର ସାଥିରେ।
ବଲ୍ଲାରପୁର ସାଥିରେ। ସେମାନେ ଗୋଟେ ଗୋଟେ ଏମ୍ପ୍ଲୟି ଆଜିର ମାନେ ଇଏରେ 3,36,000 ଦରମା ପାଇବା କଥା, ବଟ୍ ୟାଙ୍କୁ ଦରମା ବର୍ତ୍ତମାନ ଦିଆଯାଉ ନାହିଁ। ୟାଙ୍କୁ ଦରମା ନ ଦେଇକି ବର୍ତ୍ତମାନ କୁହାଯାଉଛି ଯେ ଆଡଭାନ୍ସ ଆମେ ତମକୁ ଦେବୁ। ଆଡଭାନ୍ସ ନାଁରେ ୟାଙ୍କୁ 18,000 ଟଙ୍କା ମାତ୍ର ଦିଆଯାଉଛି, ନମ୍ବର ୱାନ୍। ନମ୍ବର ଦୁଇ ହେଲା, ଯେଉଁମାନେ ସାର୍ ପ୍ରୋଭିଡେଣ୍ଟ ଫଣ୍ଡ ପଇସା ଏମାନଙ୍କର ବର୍ତ୍ତମାନ ଡିପୋଜିଟ୍ ହେଉନାହିଁ, ESI ପଇସା ଡିପୋଜିଟ୍ ହେଉନାହିଁ।
Because salary ସେଟା ଦଉନାହାନ୍ତି, ସେ କହୁଛନ୍ତି ଆଡଭାନ୍ସ ଅଛି।
ଆଡଭାନ୍ସ ଅଛି ନାଇଁ, ଆଡଭାନ୍ସ ଥିଲେ ବି ପ୍ରୋଭିଡେଣ୍ଟ ଫଣ୍ଡ ପଇସା ଡିପୋଜିଟ୍ କରିବା କଥା ସାର୍, ନିୟମ ଅନୁସାରେ, ଆଜ୍ ପର ଦି ଲ।
ସେଥିରୁ କରୁଛନ୍ତି।
ESI ପଇସା ବି ଡିପୋଜିଟ୍ କରିବା କଥା। ESI ନ ଦେବା ଦ୍ୱାରା ସାର୍ ଏବେ ଦି ତିନୋଟି ସାର୍?
ଡିଡକ୍ସନ କରୁଛନ୍ତି ନାଇଁ? ଡିଡକ୍ସନ କରୁଛନ୍ତି ଆଡଭାନ୍ସ।
EPF ଟା ଯୋଉ ଆଡଭାନ୍ସ ଦଉଛନ୍ତି, 18,000 ଅଧା ପଇସା ଯୋଉ ଦଉଛନ୍ତି, ସେଥିରୁ ଡିଡକ୍ସନ କରୁଛନ୍ତି।
ସେଥିରୁ ଡିଡକ୍ସନ।
ଆକ୍ଚୁଆଲି ସେମିତି କରିବା କଥା ନୁହଁ।
ଡିଡକ୍ସନ କରୁଛନ୍ତି ବା ଡିପୋଜିଟ୍ କରୁନାହାନ୍ତି?
ଡିପୋଜିଟ୍ କରୁଛନ୍ତି।
କରୁଛନ୍ତି।
ଅଲଗା ଆକାଉଣ୍ଟ, ଗୋଟେ ନୂଆ ଆକାଉଣ୍ଟ ଖୋଲିଛି ଏଇ କମ୍ପାନୀ।
ଆଚ୍ଛା, ଏମାନଙ୍କର ଗୋଟେ କମ୍ପାନୀ ଆକାଉଣ୍ଟ ଖୋଲିଛନ୍ତି, ତାଙ୍କର ଗୋଟେ ଆଉ ଗୋଟେ ଆଗରୁ ଥିଲା କମ୍ପାନୀ। ଆଚ୍ଛା, ଏମାନେ ଯାଇକି ସେଟାକୁ ରେଗୁଲାରାଇଜ କରିବା କଥା, ଏ କାମଟା କର। ଏବେ ESI ଏମାନେ ଯେହେତୁ ଡିପୋଜିଟ୍ କରିନାହାନ୍ତି ସାର୍, ଗୋଟେ ଲୋକର ଆକ୍ସିଡେଣ୍ଟ ହେଇଗଲା ଏବେ ରିସେଣ୍ଟଲି, ସିଏ ତାର ମାନେ ପଡ଼ିଗଲା, ତାର ଇଏରେ ଏଇଠି ମାଡ଼ ହେଇଗଲା, ରିବ୍ସ ଫିବ୍ସ ହେଇଗଲା, ଇଏ ହେଇଗଲା। ସେ ଭିତରେ ମାନେ ସିଏ ପ୍ରାୟ ବୋଧେ ଘର ସୁନା ଫୁନା ଯାହା ଥିଲା ତା ୱାଇଫ ବିକାବିକି କରିକି ବି ସେ ଇଏ, ଆମେ ତାଙ୍କୁ କାର୍ଡ଼ ଦେଇପାରିନେ, because ସେମାନେ ଏ ଯୋଉ ଏମ୍ପ୍ଲଏଡ୍, ଆମେ ତାଙ୍କୁ କାର୍ଡ଼ ବି ଦେଇନି, ଏଇ ଯୋଉ BSK card.
Employed ଅଛନ୍ତି।
ସେଠି ସାର୍ ଏଇ ତ ESI କଥା କହିଲି ଆଉ ଇଏ କଥା କହିଲି ବା ଆପଣଙ୍କର ପ୍ରୋଭିଡେଣ୍ଟ ଫଣ୍ଡ କଥା କହିଲି। ରିଟାୟାରମେଣ୍ଟ ଯେଉଁମାନେ କଲେଣି ସାର୍, ରିଟାୟାରମେଣ୍ଟ ତାଙ୍କୁ କହିଲା ଯେ ତାଙ୍କୁ ଗୋଟେ ଷ୍ଟେଟମେଣ୍ଟ ଗୋଟେ ଧରେଇ ଦେଇଛି। ଷ୍ଟେଟମେଣ୍ଟ ଗୋଟେ ଧରେଇ ଦେଇଛି ବି କିଏ 8 ଲକ୍ଷ ପାଇବ, କିଏ 9 ଲକ୍ଷ ପାଇବ, ଯାହା ବି ପାଇବେ। ତାଙ୍କୁ ଇଏ ଗୋଟେ କଣ୍ଡିସନ କରିଛି ଯେ ତମେ ଗୋଟେ ବାହାର କରିଛି ନୋଟିସଟେ, 5500 ton per month ମୋର ପ୍ରଡକ୍ସନ ହେଲେ ମୁଁ ତମକୁ ପଇସା ଦେବି। ଆଚ୍ଛା, ସେ ରିଟାୟାର୍ଡ ଏମ୍ପ୍ଲୟିଜଟି ଯିବ କୁଆଡ଼େ ସାର୍? ସେ ବଞ୍ଚିବ କେମିତି ଏ ବୟସରେ? ସିଏ 65, 70, ସେ ଯିବ କୁଆଡ଼େ? କୋଉଠି ଯାଇକରି ଚାକିରିଟା କରିବ ବା ଅନ୍ୟ କ'ଣ ଚଳିବ କେମିତି? ସେ ପାନ ଦୋକାନଟେ ବି କରିବା ପାଇଁ ତାର ବର୍ତ୍ତମାନ କ୍ଷମତା ନାହିଁ। ତାଙ୍କ ପଇସାଟି ବି ତାଙ୍କୁ ଦଉନାହିଁ। ଆଚ୍ଛା, ଏଇଟା ତାଙ୍କର ପ୍ରଡକ୍ସନ କାହିଁକି କରିପାରୁନାହାନ୍ତି? ପ୍ରଡକ୍ସନ ପଡ଼ିବ, ତେବେ ତ କାମ କରୁଛନ୍ତି, ଏମାନେ ତ କାମ ବନ୍ଦ କରିବାର ମନା ନାହିଁ। ପ୍ରଡକ୍ସନ କାହିଁକି କରୁନାହାନ୍ତି ନା ଏମାନେ ଜିନିଷ ଆଣୁନାହାନ୍ତି, କୋଲ୍ ଆଣିପାରୁନାହାନ୍ତି, ଆପଣଙ୍କର ବେମ୍ବୋ ଆଣିପାରୁନାହାନ୍ତି, ଅନ୍ୟାନ୍ୟ ଯାହା ଯାହା ର ମେଟେରିଆଲ୍ସ ଦରକାର ଏମାନେ ର ମେଟେରିଆଲ ଆଣିପାରୁନାହାନ୍ତି। So there is no fault of the employee. ମୁଁ ତାଙ୍କର ପ୍ରଡକ୍ସନ ଜୁଲାଇ ମାସରେ 700 ଟନ୍ ମାତ୍ର ହେଇଛି, ଅଗଷ୍ଟ ମାସରେ 700 ଟନ୍, ସେପ୍ଟେମ୍ବରରେ 1300 ଟନ୍, ଅକ୍ଟୋବରରେ 960 ଟନ୍ ମାତ୍ର ପ୍ରଡକ୍ସନ ହେଇଛି। 5500 ହେଲେ ଯାଇକି ତାକୁ ସିଏ ଇଏ କରିବ ବୋଲିକି କହୁଛି, କିନ୍ତୁ 5500 କରିବା ପାଇଁ ତମର ମେଟେରିଆଲ୍ସ ଦିଅ। ଆଚ୍ଛା, ତାଙ୍କର ସିକ୍ୟୁରିଟି ଆଉ କଣ୍ଟ୍ରାକ୍ଟ ଲେବର ଯେଉଁମାନେ ଅଛନ୍ତି, ସିକ୍ୟୁରିଟି ଲେବର ଯେଉଁମାନେ ଅଛନ୍ତି, କଣ୍ଟ୍ରାକ୍ଟ ଲେବର ଯେଉଁମାନେ ଅଛନ୍ତି, ତାଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ପଇସା।